ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ପରମ୍ପରା ଅନୁସାରେ ମାଙ୍କ ନିକଟରେ ଲାଗି ହୋଇଛି ନୂଆ ଚାଉଳ। ସେହିପରି ପଶ୍ଚିମ ଓଡ଼ିଶାର ଅନ୍ୟ ପ୍ରମୁଖ ଦୈବୀପୀଠ ପାଟଣେଶ୍ୱରୀ, ସୁରେଶ୍ୱରୀ, ଲଙ୍କେଶ୍ୱରୀ ମନ୍ଦିରରେ ଆଜି ନବାନ୍ନ ଲାଗି ହୋଇଛି। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଚାଉଳ ଏକାଠି ସେବନ କରିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ଏଥିପାଇଁ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ଝାରସୁଗୁଡ଼ା ସହ ସମସ୍ତ ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇଉଠିଛି। ରାଜ୍ୟ ବାହାରେ ରହୁଥିବା ଲୋକେ ମଧ୍ୟ ନୂଆଖାଇ ପାଳିବାକୁ ଘରକୁ ଫେରିଛନ୍ତି। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଲାଙ୍ଗୀର ଇଷ୍ଟଦେବୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁସାରେ ମାଙ୍କ ନିକଟରେ ଲାଗି ହୋଇଛି ନୂଆ ଚାଉଳ। ଏହାପରେ ନୂଆ ଖାଇଛନ୍ତି ବଲାଙ୍ଗୀରବାସୀ। ନୂଆ ଖାଇବା ପାଇଁ ଏକାଠି ହୋଇଛନ୍ତି ସମସ୍ତେ। ବଲାଙ୍ଗୀରର ରାଜପରିବାର ଏକାଠି ନୂଆ ଖାଇଥିବା ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ପରମ୍ପରା ବହନ କରୁଥିବା ଏହି ପର୍ବକୁ ପାଳନ କରିବାକୁ ଉତ୍ସବ ମୁଖର ହୋଇଉଠିଛି ପୁରପଲ୍ଲୀ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ଆଜି ନୂଆଖାଇ ପଶ୍ଚିମ ଓଡ଼ିଶାଙ୍କର ଯେଉଁ ଗଣପର୍ବ ରହିଛି, ତେବେ ଏହାକୁ ଗୋଟିଏ ପ୍ରକାର ଧୁମଧାମରେ ପାଳନ କରିଛନ୍ତି ସଭିଏଁ, କିନ୍ତୁ ଏହାରି ଭିତରେ ବଲାଙ୍ଗୀରର ଇଷ୍ଟଦେବୀଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି ହୋଇଛି। ବର୍ତ୍ତମାନର ପରିବେଶ କେମିତି ଦେଖୁଛନ୍ତି, କେମିତି ଭାବେ ଖୁସି ମନାଉଛନ୍ତି ସମସ୍ତେ?
ପ୍ରଥମେ ଲିପି, ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ସବୁ ଜାଗାରେ ସମସ୍ତେ ଧନୀ ଗରିବ ସବୁ ଜାତି ବର୍ଣ୍ଣ ସମସ୍ତେ ସବୁ ଜାତିର ଲୋକ ନୂଆ ଖାଇ ସାରିଛନ୍ତି ପଶ୍ଚିମ ଓଡ଼ିଶାରେ। ଯେହେତୁ ଇଷ୍ଟଦେବୀ ପାଖରେ ସକାଳେ ଭୋଗ ଲାଗି ସାରିଥିଲା ଏବଂ ଇଷ୍ଟଦେବୀ ପାଖରେ ଭୋଗ ଲାଗିବା ପରେ ବିଭିନ୍ନ ଘର ଗୁଡ଼ିକରେ ସମସ୍ତେ ଏକା ସାଙ୍ଗରେ ବସିକି ନୂଆ ଖାଇ ସାରିଛନ୍ତି। ବର୍ତ୍ତମାନ ଚାଲିଛି ଅନ୍ୟମାନଙ୍କୁ ଘରକୁ ଯାଇକି ବଡମାନଙ୍କୁ ସମସ୍ତେ ପ୍ରଣାମ କରୁଛନ୍ତି ଏବଂ ତାଙ୍କଠୁ ଆଶୀର୍ବାଦ ନେଉଛନ୍ତି ଯେ ଆଗାମୀ ଯୋଉ ଗୋଟେ ବର୍ଷ ବା ଆଗାମୀ ନୂଆଖାଇ ପର୍ଯ୍ୟନ୍ତ ତାଙ୍କର ବର୍ଷଟି ବହୁତ ଅତି ଆନନ୍ଦରେ ଏବଂ ସୁଖରେ କଟୁ ବୋଲିକି। ବର୍ତ୍ତମାନ ବଲାଙ୍ଗୀରର ମାହୋଲ ଖୁସିରେ ଭରି ରହିଛି। ସମସ୍ତେ ଅନ୍ୟ ଅନ୍ୟ ଘରକୁ ଯିବା ଆସିବା କରୁଛନ୍ତି ଆଶୀର୍ବାଦ ନେବା ପାଇଁ, ଯୋଉଟା କହିବା ଆମେ ଭେଟ ହେଇଯାଉଛନ୍ତି। ସେମାନେ ଭେଟ ପାଇଁ ଅନ୍ୟ ଘରକୁ ଯାଉଛନ୍ତି, ମୁଣ୍ଡିଆ ମାରୁଛନ୍ତି ନବାନ୍ନ ଖାଇକି। ଲିପି।
ତେବେ ଭେଟଘାଟ ପରେ ଆଉ କଣ ସବୁ ରହିଛି କାର୍ଯ୍ୟକ୍ରମ ଜ୍ୟୋତ୍ସ୍ନା?
ଦେଖନ୍ତୁ ଲିପି, ସାଧାରଣତଃ ସକାଳୁ ଯେହେତୁ ନିଜ ଇଷ୍ଟ ଦେବୀ ଏବଂ ନିଜର ଘରେ ଯୋଉ ଅଛନ୍ତି ଠାକୁର, ତାଙ୍କ ପାଖରେ ନବାନ୍ନ ଅର୍ପଣ ହେବାର ସମୟ ଥାଏ। ସେଇ ସମୟ ଅର୍ପଣ ହେଲା ପରେ ଅନ୍ୟ ଘରର ସଦସ୍ୟ ମାନେ ଯିଏ ଅଛନ୍ତି ଘରର ବୟୋଜ୍ୟେଷ୍ଠ, ସେ ନବାନ୍ନ ଦେଇଥାନ୍ତି ଅନ୍ୟମାନଙ୍କୁ ଏବଂ ସମସ୍ତେ ନବାନ୍ନ ଭକ୍ଷଣ କରିଥାନ୍ତି। ଏଇ ନବାନ୍ନ ଖାଇସାରିଲା ପରେ ଅନ୍ୟ ଘରକୁ ସମସ୍ତେ ନିଜର ଘରେ ଯୋଉ ଅଛନ୍ତି ପ୍ରଥମେ ବଡ ମାନଙ୍କଠୁ ଆଶୀର୍ବାଦ ନେଇଥାନ୍ତି ସାନମାନେ, ତାପରେ ସେମାନେ ପାଖ ପଡିଶା ଯିଏ ଅଛନ୍ତି, ନିଜର ବନ୍ଧୁବାନ୍ଧବ ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଇଥାନ୍ତି। ଏହା ସରିଲା ପରେ ତାପରେ ଘରେ ବହୁତ ପ୍ରକାରର ପିଠା ପଣା, ବିଭିନ୍ନ ପ୍ରକାରର ତିଅଣ ହେଇଥାଏ, ଖାଦ୍ୟ ପଦାର୍ଥ, ତାହାକୁ ମିଳିମିଶି ସାହି ପଡ଼ିଶା ଲୋକେ ଭାଗ ବାଣ୍ଟି କରି ଖାଆନ୍ତି ଏବଂ ଯୋଉ ସନ୍ଧ୍ୟାରେ ଥାଏ, ସନ୍ଧ୍ୟାରେ ଗପସପ କରନ୍ତି, ବିଭିନ୍ନ ମୌଜ ର କାମ, ବିଭିନ୍ନ ମୌଜ ମଜଲିସ ର ବିଭିନ୍ନ ଜିନିଷ କରନ୍ତି, ନାଚ ଗୀତ ଆଦି ଜିନିଷରେ ସମସ୍ତେ ଲିପ୍ତ ଥାନ୍ତି। ଏବଂ ଆପଣ ଦେଖୁଥିବେ ଯେ ବଲାଙ୍ଗୀରର ବର୍ତ୍ତମାନ ରାଜ ପରିବାର ଯିଏ ଅଛନ୍ତି, ସିଂଦେଓ ପରିବାର, ବଲାଙ୍ଗୀର ମହାରାଜ ଯିଏ ଅଛନ୍ତି, ଯାହାକୁ କୁହାଯାଏ ପାଟନା ମହାରାଜ କନକ ସିଂଦେଓ, କନକ ବର୍ଦ୍ଧନ ସିଂଦେଓ ଏବଂ ତାଙ୍କ ପରିବାର ଯିଏ ଅଛନ୍ତି, ତାଙ୍କ ପରିବାର ଏଉ ସିଂଦେଓ, ତାଙ୍କ ପରିବାର ମିଶିକି ଦୀର୍ଘ 2 ବର୍ଷ ବ୍ୟବଧାନରେ ଏ ବର୍ଷ ଏକା ସାଙ୍ଗରେ ସେମାନେ ନୂଆ ଖାଇ ଖାଇଛନ୍ତି। ତାଙ୍କର ଯୋଉ ଅଛି ଶୈଳେଶ୍ୱରୀ ପେଲେସ, ସେଠାରେ ସେମାନେ ନବାନ୍ନ ଲାଗି ହେଇଥିଲା ଏବଂ ସେମାନେ ମିଳିମିଶି ଗୋଟେ ଜାଗାରେ ନୂଆ ଖାଇଥିଲେ। ଲିପି।
ନିହାତି ରୂପେ ମିଳିମିଶି ସମସ୍ତେ ଆଜି ନବାନ୍ନ ଖାଇଛନ୍ତି, ଯେମିତିକି ସୂଚନା ଦେଉଥିଲେ ଜ୍ୟୋତ୍ସ୍ନା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିର୍ଦ୍ଧାରିତ ଲଗ୍ନ ଅନୁସାରେ ସୁବର୍ଣ୍ଣପୁରର ଇଷ୍ଟଦେବୀଙ୍କ ନିକଟରେ ଲାଗି ହୋଇଛି ନବାନ୍ନ। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ନବାନ୍ନଙ୍କୁ ମାଙ୍କ ନିକଟରେ ଲାଗି କରାଯାଇଛି। ପରମ୍ପରା ଅନୁସାରେ ଯଥାରୀତି ପୂଜାର୍ଚ୍ଚନା କରାଯାଇ ମାଙ୍କ ନିକଟରେ ଲାଗି କରାଯାଇଛି ନୂଆ ଚାଉଳ। ଏଥିପାଇଁ ସମଗ୍ର ସୋନପୁର ଅଞ୍ଚଳ ଉତ୍ସବ ମୁଖର ହୋଇଛି, ଲାଗିଛି ଉତ୍ସବର ଧୁମ୍।
ନୂଆଖାଇ ପାଇଁ ଉତ୍ସବ ମୁଖର ହୋଇଛି ସୁନ୍ଦରଗଡ଼। ସବୁଠି ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଖାଉଥିବା ବେଳେ ସୁନ୍ଦରଗଡ଼ରେ ଆଦିବାସୀ ପରମ୍ପରା ଅନୁଯାୟୀ ପିତୃପୁରୁଷଙ୍କୁ ନୂଆ ଚାଉଳ ଲାଗି ପରେ ନୂଆ ଖାଇଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକ। ସଂଗ୍ରହ କରିଥିବା ଚାଉଳରୁ ପିଠାପଣା ପିତୃପୁରୁଷଙ୍କୁ ଲାଗି କରିବା ପରେ ନିଜେ ଖାଇଛନ୍ତି।
ଟିକେ।